ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଏବେ ଆସି ପହଞ୍ଚି ଯାଇଛୁ କେନ୍ଦୁଭଟା ଗାଁରେ, ଯେନ୍ଟାକି 16 ପ୍ରହରୀ ନାମଯଜ୍ଞ ହଉଥିଲା 3 ଦିନ ଧରିକରି। ଏତକା ତାର ସମାପନ ହେଇଛେ, ପୂର୍ଣ୍ଣାହୁତି ପଡ଼ିଛେ। ଓ ଆମର୍ ସାଙ୍ଗେ ଏବେ ଆସି ଯୋଡ଼ି ହେଇଛନ୍ ଆମର୍ ଯେନ୍ ପୂଜାରୀ ଥିଲେ ଇନର୍, ତାକର୍ ସାଙ୍ଗେ ଆସୁନ୍ ସିଧାସଳଖ କଥା ଲାଗମା, କେନ୍ତା ପୂଜା ଥିଲା, କେନ୍ତା 3 ଦିନ ଧରିକରି ପୂଜା କରୁଥିଲେ, କେନ୍ତା ଥିଲା, ସିଧାସଳଖ ଆସୁନ୍।
ଆଜ୍ଞା, ମୁଇଁ ତ ମୋର୍ ନାଁ ହେଲା ଗୋକୁଳାନନ୍ଦ ମହାପାତ୍ର, ଆଉ ଇଏ ଦେବେନ୍ଦ୍ର ଶତପଥୀ। ଆମେ ଦୁଇ ଜଣ ଏଇଟା ମୁଖ୍ୟ ଆଚାର୍ଯ୍ୟ ପୁରୋଧା ହିସାବରେ ଆମେ ଗାଁ ଗ୍ରାମବାସୀ ଆମକୁ ବରଣ କରିଥିଲେ। ଆଉ ଦକ୍ଷ ବୋଲିକିରି ଜଣେ ଆମର ମାନେ ସହଯୋଗୀ ଅଛନ୍ ପୂଜାରୀ। ତ ଆମେ ତିନି ଜଣ ରହିକିରି ବହୁତ ସୁନ୍ଦର ଭାବରେ ଭଗବାନଙ୍କର ପୂଜା ଅର୍ଚ୍ଚନା ତ୍ରିଦିନାତ୍ମକ ହେଲା। ଆଉ ଯଥାବିଧି ଗ୍ରାମବାସୀ ସମସ୍ତଙ୍କର ସହଯୋଗ ଦ୍ୱାରା ସମସ୍ତେ ଖୁସିରେ ଖାନା ପିନା ସମସ୍ତଙ୍କର ବଢ଼ିଆ ଥିଲା। ପ୍ରସାଦ ସେବନ ଠାରୁ ଧରିକି ସମସ୍ତେ ଖୁସି ହେଲେ। ଆମେ ତ ଭାବୁଥିଲୁ ବର୍ଷା ହେଇଯିବା ବୋଲିକିରି, ଭଗବାନଙ୍କର ପୂଜା ଅର୍ଚ୍ଚନାରେ କିଛି ବାଧା ହେବା ବୋଲିକିରି, ସେଟା ବି ନାଇଁ ହେଇ ଭଗବାନ ଏଡ଼େଇ ଦେଲେ ଆଉ ବହୁତ ସୁନ୍ଦର ଭାବରେ ସମାପନ ହେଲା।
ମୋର ନାଁ କ୍ଷୀରୋଧର ରେନ୍ଧିଆ। ଏଇଟା ଆମର କେନ୍ଦୁଭଟା ଗ୍ରାମରେ ଆଗ ତ ବହୁତ ବର୍ଷ ଯଜ୍ଞ ମାନେ ହେଇଥିଲା, ମଝି ଛାଡ଼ି ଦେଇଥିଲେ। ଫେର୍ ଗାଁ ମା ଧରିକରି ଫେର୍ ଗୋଟେ ପ୍ରସ୍ତାବ ହେଲା କି ନାଇଁ, ଆମର ସଂକୀର୍ତ୍ତନ ମଣ୍ଡଳୀଟେ ଅଛେ ଆଉ ହନୁମାନ ମନ୍ଦିରଟେ ବନାଲାନ, ସେଥିର୍ଲାଗି ଆମେ 3 ବର୍ଷ ଧରିକରି ନାମଯଜ୍ଞ ଆରମ୍ଭ କରି କରି ଅଖଣ୍ଡ 16 ପରେ 3 ଦିନ ଧରିକରି ଅନ୍ନ ଛତ୍ର ଦେଇଥିଲୁ ଆଜ୍ଞା। ଆଉ ଆମର୍ ଏ ଅଖଣ୍ଡ 16 ପ୍ରହରୀରେ ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ। ଏଇ ଏରିଆ ଆମର ପାଖ ପାଖ ଗାଁରେ ଆସିଥିବାରୁ ଆମର ଭକ୍ତ ବୃନ୍ଦମାନେ ବି ବହୁତ ଉତ୍ସାହିତ ହେଇଛନ୍ତି।
କେତେଟା ଦଲ ଥିଲେ କାଣା?
ଦଲଟା ଥିଲେ ଆମର 8ଟା ଦଲ ଥିଲେ ଆଜ୍ଞା, ଗାଁ ସାଙ୍ଗେ 9ଟା। ଆଜି ପୂର୍ଣ୍ଣାହୁତି ପଡ଼ିଛେ, ମତେ ତ ବହୁତ ବୃନ୍ଦାବନ ଭଳି ଲାଗୁଛେ ଆଜ୍ଞା। ଏତେ ଖୁସି ଯେ କହୁନନି।
ଗାଁ ବାଲେ ବହୁତ ଖୁସି।
ବହୁତ ଖୁସି।
ଦେଖବାର୍ କେ ମିଳୁଛି।
ଦେଖବାର୍ କେ ମିଲୁଛେ। ଆଉ ଏନ୍ତା ଆମର କେନ୍ଦୁଭଟା ଗ୍ରାମରେ ଏନ୍ତା ହରିଭକ୍ତି ଲାଗିଥାଉ, ଏନ୍ତା ପ୍ରତିବର୍ଷ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞ କରିଥିବାରୁ ମୋର ଏତିକି ଗାଁବାସୀକୁ ମୋତେ ବହୁତ ଆଶା ଲାଗେ। ଭଗବାନଙ୍କର ଦୟା ଥାଉ କି ଆମେ ପ୍ରତିବର୍ଷ ଏଭଳି ନାମଯଜ୍ଞ ହରିନାମ କରିଥାଉ ବୋଲିକରି ମୋର ଆଶା ଅଛି। ରାଧେ ରାଧେ।
ଏ ବର୍ଷ 16 ପ୍ରହରୀ ନାମଯଜ୍ଞ ହେଲା, ଆସନ୍ତା ବର୍ଷକୁ 24 ପ୍ରହରୀ ନାମଯଜ୍ଞ ହଉ ବୋଲନ୍ ଦେଖବା।
ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ମୁକ୍ତି ମୁଟକିଆ, କେନ୍ଦୁଭଟା, ପୋଷ୍ଟ ମିଠାପାଲି। ମୁଇଁ କେନ୍ଦୁଭଟା ଗ୍ରାମ ପରିଚାଳନା କମିଟିର ସୋସିଆଲ ସେକ୍ରେଟାରୀ। ବହୁତ ଭଲ ଥିଲା, ବହୁତ ଆନନ୍ଦର କଥା ହେ। ବାହାରୁ 8ଟା ପାର୍ଟି ଥିଲେ, ଗାଁ ସାଙ୍ଗେ 9ଟା ପାର୍ଟି ଥିଲେ। ଆମର ଗାଁରେ 16, 17 ଏବଂ 18 ତାରିଖ ପର୍ଯ୍ୟନ୍ତ ଯେଉଁ ନାମ ସଂକୀର୍ତ୍ତନ, ଅଖଣ୍ଡ 16 ପ୍ରହରୀ ନାମ ସଂକୀର୍ତ୍ତନ ଚାଲିଥିଲା, ସେଥିରେ ଭକ୍ତଗଣଙ୍କ ପାଇଁ ଅନ୍ନ ଛତ୍ରର ବ୍ୟବସ୍ଥା ହେଇଥିଲା ଏବଂ ସମସ୍ତ ସୁବିଧା ଭକ୍ତଗଣଙ୍କ ଲାଗି ଥିଲା।
ଆଉ କେତେଟା ପାର୍ଟି ଥିଲେ କାଁ?
ବାହାରୁ 8ଟା ପାର୍ଟି ଥିଲେ, ଗାଁ ସାଙ୍ଗେ 9ଟା ପାର୍ଟି ଥିଲା। ଇ ନାମ ସଂକୀର୍ତ୍ତନ ଆମର ଗାଁରେ ବହୁତ ବର୍ଷ ହେଲା କରି ଆସୁଛୁ। ଆଉ ଆଗକେ ବି ଭଗବାନଙ୍କ ଯଦି ଦୟା ଥିବା, ଏନ୍ତା ପ୍ରତିବର୍ଷ ହେବା ବୋଲି ମୋର ଆଶା।
ସିଧାସଳଖ ଶୁଣି ପାରୁଥିଲେ ପୂଜାରୀ ଆଜ୍ଞା କେନ୍ତା କହୁଥିଲେ, ଯେନ୍ଟା କି ଭଗବାନଙ୍କର ଦୟାରୁ ବର୍ଷା ହେବା ବୋଲୁଥିଲେ, ବର୍ଷା ନି ହେଲା। ଭଗବାନଙ୍କର ଦୟାରୁ ଭଲ ହେଲା, ବର୍ଷା ନି ହେଲା ବୋଲି। ବର୍ଷା ହେଇଥିଲେ ଲୋକ ବାକ ଭଲ କରି ଦେଖି ବି ନି ପାରଥିତେ, ଯେନ୍ଟା କି ଆମର ପୂଜାରୀ ଆଜ୍ଞା କହୁଥିଲେ ଆଉ ବି ଦାଦା ମାନେ ଯେନ୍ଟା କହୁଥିଲେ। ଆପଣ ଦେଖୁଛନ୍ କେନ୍ଦୁଭଟାରୁ ପାଇକମାଲ ଖବର।